ହ୍ୟାଲୋ ହାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଇଏ ହେଉଛି ଫୁଲେଇ।
କାଇଁ ଫୁଲେଇ ହଉଥିଲା?
ଆଉ କ'ଣ, ତୁ ଫୁଲେଇ ନୁହଁ କିଏ?
ସାଙ୍ଗମାନେ, ଆମ ଦି ଜଣଙ୍କ ଭିଡ଼ିଓ ଆଉ ଅଳ୍ପ ଦିନ ମାତ୍ର ଆସିବ, ତାପରଠୁ ଆଉ ଆସିବନି।
ଆସିବନି, ଗାଁକୁ ଯିବ ବୁଲିବାକୁ ତ, ସେଥିପାଇଁ କି ତାର କଥା କହିଦଉଛି।
ମୁଁ ଗାଁକୁ ଯିବା ପାଇଁ କେତେ ଏକ୍ସାଇଟେଡ୍, କେତେ ଏକ୍ସାଇଟେଡ୍। ଆଉ ହଁ, ସମସ୍ତେ ମାନେ ବହୁତ ଜଣ ଏଇଟା ମେସେଜ କରିଥିଲେ କି ଦିଦି, ତମେ ଆଇଫୋନ୍ କାହିଁ ଆଣିଲ, ସ୍କୁଟି କାହିଁ ନ ଆଣିଲ? ଯେହେତୁ ତମକୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ତ ତମକୁ ଗୋଟେ ସ୍କୁଟି ଆଣିବାର ଥିଲା, ତମେ ଆଇଫୋନ୍ କାହିଁକି ଆଣିଲ? ଫାର୍ଷ୍ଟ କଥା, ସ୍କୁଟି ମୁଁ ଶିଖିନି, ଟିକେ କହିଦଉନା।
ସ୍କୁଟି ଏଇନା ଏଇଠି ମୋଡ଼ିବ, ସିଆଡ଼େ ପିଟିବ। ଆଉ ଆକୁ ସ୍କୁଟି ଦବା ଯାହା ଆକ୍ସିଡେଣ୍ଟ କରିବା ସହ ସମାନ। ସେଥିପାଇଁ କି ଏ ସ୍କୁଟି ନୁହଁ, ଆଇଫୋନଟା ଆଣିଲେ କ'ଣ ନା ଏଇନା ଭିଡ଼ିଓ ଫିଡ଼ିଓ କ୍ଲାରିଟି ପାଇଁ ଟିକେ ଦରକାର ଆମର, ସେଥିପାଇଁ କି ଭିଡ଼ିଓଟା ପାଇଁ ଆଣିଛୁ।
ନହେଲେ ସ୍କୁଟି ମୁଁ ଶିଖିନି ନା, ମୋତେ ଡର ଲାଗେ। ତାପରେ ମାନୁଛି ଟିକେ ଅସୁବିଧା ହୁଏ, ବଟ୍ ଏବେ ତ ଜବ୍ ମୁଁ ହାଫ୍ ଡ୍ୟୁଟି କରିବି, ମୁଁ ଫୁଲ୍ ଡ୍ୟୁଟି ଆଉ କରିବିନି ଯେ ମୋତେ ଦୁଇଥର ଲେଖା ଯିବା ଆସିବା, ମାନେ ମୋତେ ଦିନକୁ ଜବ୍ରୁ ତିନି ଚାରି ଥର ଯିବା ଆସିବା ହେଉଥିଲା। ଏବେ ତ ମୋତେ ମାତ୍ର ଦୁଇଥର ଯିବା ଆସିବା ହବ। ଗୋଟେ ଥରକରେ ମୁଁ ଯିବି, ଗୋଟେ ଥରକରେ ସେ ମୋତେ ନେଇ ଆସିବେ। ଏବେ ଆଉ ଅସୁବିଧା ହେବନି ଯିବା ଆସିବାରେ। ଆଣ୍ଡ ହଁ, ଆପଣମାନେ ସମସ୍ତେ ଜାଣିଥିଲେ କି ମୁଁ ଏଇ ଜାଗାରେ ରହିବିନି, ତ ସେ ଜିନିଷରେ ବି କିଛି ଏପର୍ଯ୍ୟନ୍ତ ଫାଇନାଲ ହେଇପାରିନି। ଦେଖାଯାଉ ସେଟା ଆଗକୁ।
ଏଇ ଜାଗା ରହିବିନି ମାନେ?
ସୁନ୍ଦରପଦା ଯୋଉ ଯିବାର ଥିଲା।
ପୁଣି ଯିବୁ? ଆଁ? ତୋର କେତେଟା କଥା କିରେ, ତୋ ନଟିଆ କିରେ?
ମୁଁ ଏଇ ପିଲାଟା ପାଖରୁ ଦୂରକୁ ପଳଉଛି, ମାନେ ଆଉ ମୁଣ୍ଡ ପୁରା ଏମିତି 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 ବୁଲଉଛି।
କଥା ଉପରେ ଦମ ନାହିଁ କଥାରେ ତୋର।
କଣ କଥା ଦମ ନାହିଁ?
ନଟିଆ, ନଟିଆ ମାନେ କଣ? ନଟିଆ ଏଇନା କହିଥ, ସେତେବେଳେ ଭୁଲି ଯାଇଥିବ, ସବୁ ହେଲା ସେଇଆ।
ନଟିଆ ନା ଫଟିଆ। ଆଉ ହଁ, ସମସ୍ତେ ପଚାରିଛନ୍ତି କି ଫୋନଟା ତମେ କେତେ ଟଙ୍କା ଦେଇକି ଆଣିଲ? ଗାଇସ୍, ବିగ్ ବିଲିୟନର ଫୋନଟା କମ୍ ପ୍ରାଇସ୍ ଥିଲା, ତ ଆମେ ଯେହେତୁ ଇଏମ୍ଆଇରେ ଆଣିଲୁ, ତ ଆମକୁ ଟିକେ ଅଧିକ ପଡ଼ିଲା ନା। ତ ଏମିତି ଆଇଫୋନଟା ମାନେ ଚାଲ ଠିକ୍ ଅଛି, ସେଇଟା ଆମର ଗୋଟେ ଡ୍ରିମ୍ ଥିଲା, ତ ଆମେ ନେଇ ଆସିଲୁ। ଏବେ ଡ୍ରିମ୍ ପାଇଁ ଆମକୁ ବି ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଖାଲି ଡ୍ରିମ୍ ଫୁଲଫିଲ୍ ହେଇଗଲେ ନାହିଁ, ତା ପାଇଁ ବି ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ନା?
କୋଉଥିରେ କଷ୍ଟ ଅଛି, କୋଉଥିରେ କଷ୍ଟ ନାହିଁ କହିଲେ ହବନି।
ସବୁଥିରେ କଷ୍ଟ ଅଛି। ତ ହଁ, ତାପରେ ଆଉ ଗୋଟେ ଜିନିଷ, ଚାରିଧାମ ମୁଭି ଉପରେ ବହୁତ ଜଣ କହନ୍ତି, ଦିଦି, ଆଉ ଥରେ ଭଲସେ ରିଭ୍ୟୁ ଦିଅ, ଭଲସେ ରିଭ୍ୟୁ ଦିଅ। ମୁଁ ସମସ୍ତଙ୍କୁ କହିବି କି ଯାଆନ୍ତୁ ଆପଣ, ଯେହେତୁ ଆମେ ଚ୍ୟାଲେଞ୍ଜ ମୁଭି ଦେଖିନୁ।
ତୁ ଫନେଲେ ପକେଇଛୁ ଅଲଗା।
ହଁ, ଥମ୍ବନେଲ ମୁଁ ଯୋଉ ଅଲଗା ପକେଇଛି, ଆକ୍ଚୁଆଲି ସେଇଟା ଅନ୍ୟମାନଙ୍କର ଥିଙ୍କିଂ କି ଚାରିଧାମ ଫିଲ୍ମ ବହୁତ ବେକାର ହେଇଛି।
ସେଥିପାଇଁ କି ଲୋକଙ୍କର
ଆଉ ମୁଁ ଯୋଉମାନଙ୍କର ବି ଥମ୍ବନେଲ ଦେଖୁଛି, ସମସ୍ତେ ସେଇଭଳିଆ ଥମ୍ବନେଲ ମାନେ ରିଭ୍ୟୁ ଦେଇଛନ୍ତି କି ଚାରିଧାମ ଫିଲ୍ମ ଭଲ ହେଇନି, ଭଲ ହେଇନି, ଯୋଉମାନେ ଅନୁଭବ ମହାନ୍ତି କି ସପୋର୍ଟ କରନ୍ତି।
ଚାରିଧାମ ଆକ୍ଚୁଆଲି ଚାରିଧାମ ଫିଲ୍ମ ଟୋଟାଲି ଗୋଟେ ଜିନିଷ ତା ଦେହରେ ଭଲ ଲାଗିଲା, ଖାଲି ବାପା ମାଙ୍କୁ ନେଇକି ସେ ଯୋଉ ଚାରିଧାମ ଦର୍ଶନ କରେଇଲା, ସେଇଟା ହିଁ ମତେ ଟିକେ ଟିକେ ଭଲ ଲାଗିଲା। ନହେଲେ ଆଉ ତା ଦେହରେ ଏତେ ଓଭର ଆକ୍ଟିଂ ବହୁତ, ମତେ ସେଇଟାରେ ପସନ୍ଦ ନାହିଁ। ମତେ କେବଳ ସେଇ ତା ବାପା ମାଙ୍କ ପାଇଁ ହିଁ କହିବି, 100ରୁ ଦେବି ମୁଁ 70 ଭିତରେ ଦେବି।
ନାଇଁ, ନାଇଁ, ନାଇଁ ନାଇଁ, ଦେଖ, ଆମେ ପୁରା ଓପିନିଅନ ଦଉଛୁ, ଆମର ଭଲ ରିଭ୍ୟୁ ଦଉଛୁ। ହଁ, ମାନେ ମୁଭି ଦେଖ, ଟିକେ ମିଡିଲରେ ଆପଣଙ୍କୁ ବୋରିଂ ଲାଗିପାରେ।
ଅଧିକ ବି ଭଲ ହେଇନି।
ମୁଁ କହିଲି ନା, ମୁଭି ମିଡିଲରେ ଆପଣଙ୍କୁ ବୋରିଂ ଲାଗିବ, କିନ୍ତୁ ଅନୁଭବ ମହାନ୍ତିର ଦି ତିନିଟା ଜାଗାରେ ଟିକେ ଓଭର ଆକ୍ଟିଂ ଲାଗିଛି। ଅଦରୱାଇଜ ଫାଷ୍ଟରୁ ଗୁଲୁଆ କମେଡି ସହିତ ଅନୁଭବ ମହାନ୍ତିର ଯୋଉ ମ୍ୟାଚ୍ କମେଡିଟା ହେଇଥିଲା।
କିନ୍ତୁ ଗୁଲୁଆ ସେଥିରେ ହିରୋ। ଗୁଲୁଆ ରୋଲ ଟା କିନ୍ତୁ ସବୁଠୁ ମାର୍କେଟ ନେଇଛି।
ବହୁତ ବଢିଆ କରିଛି। ମାନେ ବଢିଆ ରୋଲ ଟେ କରିଛି ସେ।
କିନ୍ତୁ ମାନେ ଅନୁଭବ ରୋଲ ଠୁ ଗୁଲୁଆ ରୋଲ ଟା ମଜା ଲାଗୁଛି କିନ୍ତୁ ଯିଏ ଦେଖିବ ହସି ହସି ଗଡିଯିବ ସତ କଥା।
ମଜା ଲାଗୁଛି, ମାନେ ପୁରା ଏଣ୍ଟରଟେନମେଣ୍ଟ ଆପଣ ହେବେ। ଫାର୍ଷ୍ଟରେ ଆପଣ ବିଲକୁଲ ବି ବୋରିଂ ହେବେନି, ଫାର୍ଷ୍ଟ ଇଏରେ ବୋରିଂ ହେବେନି, ମିଡିଲରେ ଟିକେ ବୋରିଂ ହେଇପାରନ୍ତି। ଆଣ୍ଡ ଏଣ୍ଡ ପାର୍ଟଟା ସବୁଠୁ ହିଁ ବଢିଆ ହେଇଥିଲା, ଯେତେବେଳେ ସେ ତାଙ୍କ ବାପା ମାଙ୍କୁ ନେଇକି ଗଲେ ଚାରିଧାମ ଦର୍ଶନରେ।
ନେଇକି ଯାଇଥିବ। ଶବର ଭଳିଆ।
ହଁ, ସବ ଯୋଉ ଆମର ଶବର ନୁହଁ, ତାକୁ କଣ କୁହନ୍ତି, ଶ୍ରବଣ କୁମାର।
ଶବର ଭଳିଆ ଦି ଜଣଙ୍କୁ କାନ୍ଧରେ ଶ୍ରବଣ କୁମାର।
ଶ୍ରବଣ କୁମାରଙ୍କ ଭଳିଆ ତାଙ୍କ ବାପା ମାଙ୍କୁ ସେ ଯେମିତି ନେଇକି ଯାଉଥିଲେ, ପୁରା ଡିଟୋ ସେଇ ଇଏରେ ନେଇକି ଯାଉଥିଲେ। ତ ସେଇଟା ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ଆଣ୍ଡ ମୁଁ କେତେ କାନ୍ଦିଛି ଏଇ ଛୁଆକୁ ପଚାର।
ନା, ଇଏ ମନେ ମନେ ନା ଲୁଚି ଲୁଚି ବସି ବସି ଦେଖୁନି, ମତେ ଏମିତି ଅନଉଛି, ଏମିତି ଟେରେଇକି ଅନଉଛି। ମୁଁ କୁଆଡେ ଅନଉଛି କି ତାକୁ? ମୁଁ ମୋର ବସିକି ଫିଲ୍ମ ଦେଖୁଛି, କିନ୍ତୁ ଅନେଇଲା ବେଳକୁ ସିଏ ମାନେ ଆସିକି କାନ୍ଦି କାନ୍ଦି ମୋ ସାର୍ଟ ଓଦା ହେଇଗଲାଣି। ମୁଁ କହିଲି ହଉ ହଉ, କାନ୍ଦିକି ଏମିତି ପୋଛି ଦେଇଛି। ଆଉ ମୁଁ କହୁଛି କଣ ଓଦା ଓଦା ଲାଗୁଛି ଥଣ୍ଡା ଭିତରେ, ଏସି ଭିତରେ ନା, ଏସି ଭିତରେ ମତେ ଥଣ୍ଡା ଥଣ୍ଡା ଲାଗିଲା। ମୁଁ କହିଲି କଣ ଲାଗିଲା, ଦେଖିଲା ବେଳକୁ
ତ ଦେଖିଲା ବେଳକୁ ମୁଁ ନା କାନ୍ଦୁଥିଲି। ତ ସିଏ ମତେ କହିଲେ, କଣ ପାଇଁ କାନ୍ଦୁଛୁ? ମୁଁ କହିଲି, ଆକ୍ଚୁଆଲି ମୁଭିଟା ନା ସେଇଭଳିଆ ଲାଗୁଛି, ମାନେ ପୁରା ମାନେ ପୁରା କାନ୍ଦ ଲାଗୁଥିଲା ମତେ ମୁଭିଟାକୁ ଦେଖିକି, ଯେତେବେଳେ ସେ ଯୋଉ ଗୀତ ମାର ପଣତ କଣ ବାପାର ଛାଇ ନା କଣ ଏମିତି ଯୋଉ ଗୀତଟା ଥିଲା, ତ ସେଇ ଗୀତଟା ଶୁଣିକି ମତେ ଏତେ କାନ୍ଦ ଲାଗିଲା। ମାନେ ସମସ୍ତେ ସେଇ ଜିନିଷଟାକୁ ସମସ୍ତେ ରିଲେଟ୍ କରିପାରନ୍ତି ନା ନାଇଁ ବାପା ମାଙ୍କ ସହିତ? ତ ବହୁତ ହିଁ ବଢିଆ ହେଇଛି।
ଫ୍ୟାମିଲି ପାଇଁ ଆକ୍ଚୁଆଲି।
ପୁରା ଫ୍ୟାମିଲି ମୁଭି, ପୁରା ଫ୍ୟାମିଲି ମୁଭି।
movie।
ଦେଖ, ଆମେ ସବୁବେଳେ ଅନୁଭବ ମହାନ୍ତିକୁ ଦେଖିଛୁ ଆକ୍ସନ ମୁଭିରେ। ମାନେ ଆକ୍ସନ ମୁଭି ତାର କର୍ମାଟା ଯେହେତୁ ବହୁତ ହିଁ ବଢିଆ ହେଇଥିଲା, ତ ଆମେ ମାନେ ଭାବିଲୁ କି ଏକ୍ସପେକ୍ଟେସନ ଆମର ଟିକେ ଆକ୍ସନ ଟାଇପ୍ର ଥିଲା, ବଟ୍ ସେଥିରେ ତ ଅଲରେଡ଼ି ମେନସନ୍ ହେଇଛି କି ବାପା ମାଙ୍କ ଉପରେ ମାନେ ମୁଭିଟା ଅଛି ବୋଲି। ବହୁତ ହିଁ ବଢ଼ିଆ ହେଇଛି ମୁଭିଟେ। ଆପଣମାନେ ଯାଇକି ମୁଭି ଦେଖିପାରିବେ ଆଣ୍ଡ ଦଶହରା ବହୁତ ବହୁତ ଏନ୍ଜୟ କରନ୍ତୁ।
ଦଶହରା Enjoy କରିପାରିବେ।
ବହୁତ ଏନ୍ଜୟ କରିବେ। ଫ୍ୟାମିଲି ସହିତ ଯାଆନ୍ତୁ, ପୁରା ଫ୍ୟାମିଲି Movie, ପୁରା ଫ୍ୟାମିଲି ମୁଭି।
Family movie।
କୋଉ ଜାଗାରେ ବି ଆପଣଙ୍କୁ ଖରାପ ଲାଗିବନି, ଅଶ୍ଳୀଳତା ନାହିଁ।
କାନ୍ଧରେ କଣ ହାତ ପକଉଛୁ କିରେ ସାଙ୍ଗ?
ଏ ପିଲାଟା ସେଇଆ, କାନ୍ଧରେ ହାତ ପକେଇବୁନୁ, ଇଏ କରିବୁନୁ, ସିଏ କରିବୁନୁ। ତ ମୁଁ ସଜେଷ୍ଟ କରିବି କି ଆପଣମାନେ ଯାଆନ୍ତୁ, ଚାରିଧାମ ମୁଭି ଦେଖନ୍ତୁ, ବହୁତ ହିଁ ଏନ୍ଜୟ କରିବେ। ଆଣ୍ଡ ଚ୍ୟାଲେଞ୍ଜ ମୁଭି କେମିତି ହେଇଛି ସେଇଟା ଭାଇ ଭଉଣୀ ଉପରେ। ଆମେମାନେ ତ ଯାଇନୁ, ଆମକୁ ଟିକେ ଟାଇମ୍ ହେଇନି, ବଟ୍ ଦଶହରାରେ ଆମେ ନିଶ୍ଚୟ ଚ୍ୟାଲେଞ୍ଜ ମୁଭି ବି ଯିବୁ। ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ତ ଅବଭିୟସଲି ଆମମାନଙ୍କୁ ଦେଖିବା କଥା। ତ ଆମେ ଓଡ଼ିଆ ବହୁତ ବଢିଆ।
ଆମେ ଓଡ଼ିଆ ଭାରି ବଢିଆ, ସେଥିପାଇଁ ଟିକେ ଯାଉଛୁ। କିନ୍ତୁ ମୁଁ ଓଡ଼ିଆ ଦେଖେନି ଫିଲ୍ମ। ମୋର
ଇଏ ଓଡ଼ିଆ ମୁଭି ଦେଖନ୍ତିନି, ବଟ୍ ମୋ ପାଇଁ ଦେଖନ୍ତି। ଯେହେତୁ ମୋ ଫେଭରେଟ୍ ଅନୁଭବ ମହାନ୍ତି, ତ ଅବଭିୟସଲି ମୁଁ ଯିବି, ମାନେ ଆଙ୍କୁ ତ ଘୋଷାଡ଼ି ଘୋଷାଡ଼ି ନେଇକି ଯିବି, ଠିକ ନା ନାଇଁ?
ଘୋଷାଡ଼ି ଘୋଷାଡ଼ି।
ତ ସେଥିପାଇଁ ଆମେ 2 ଜଣ ଯାଇଥିଲୁ। ଆଣ୍ଡ ତା ସହିତ କୁମାର ପୂର୍ଣ୍ଣିମା ଆସୁଛି, ମୁଁ ତ ଗାଁକୁ ଯିବି, ଆପଣମାନଙ୍କ ସହିତ ସେୟାର କରିଥିଲି। ଗାଁକୁ ଯିବି 3-4 ଦିନ ପାଇଁ, କାହିଁକିନା ଆମର କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ଓଷା ହୁଏ। ଏଇ ବର୍ଷ ଲାଷ୍ଟ ମେ ବି ୟା ଫିର୍ ଆଗକୁ ହେବ କହିପାରିବିନି, କିନ୍ତୁ ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ। ଆଉ କଳସୀ ଯାତ୍ରା ହେବ, ମୁଁ କଳସୀ ଉଠେଇବି। ତାପରେ
ବୋଲବମ୍ ଭଳିଆ ଯିବ କଳସ ଧରିକି ଖାଲି ପାଦରେ।
କଳସୀ ଧରିକି ଯିବି। ତାପରେ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ଗୋଟେ ସିଙ୍ଗଲ ସପିଂ ହେଇନାହିଁ।
ସପିଂ ହେଇନି ବୋଲି କଣ ହେଲା? ସାଙ୍ଗମାନେ ସବୁବେଳେ ମାର୍କେଟ ଯାଉଛି, ସପିଂ ହେଇନି, ଆର ଆନ୍ସର ଦେ।
ଆରେ ମୁଁ ଯାଇଥିଲି, କାଲି ଯାଇଥିଲି, ସର୍ଭର ପୁରା। ସାଙ୍ଗମାନେ ଶୁଣନ୍ତୁ, ମୁଁ ପୁରା ଡାଇରେକ୍ଟ ଆମେ ମୁଭି ଦେଖିକି ଆସିକି ବିନ୍ଦୁସାଗର ପାଖରେ ଭିଡ଼ିଓ ଫିଡ଼ିଓ ବନେଇକି ଲିଙ୍କି ହେଇକା ଆସିଲେ, ମୁଁ ତାଙ୍କ ସହିତ ମାର୍କେଟ ପଳେଇଲି। ମାର୍କେଟ ଯାଇ ଗୋଟେ ଇୟରିଙ୍ଗସ୍ କିଣିଛି, ତା ପାଇଁ ପେମେଣ୍ଟ କଲା ବେଳକୁ ହଉନି। ମାନେ କାଲି ସଣ୍ଡେରେ ମାର୍କେଟ ବିଲ୍ଡିଂରେ ଏତେ ଲୋକ, ଆପଣମାନେ ମାନେ ବିଲିଭ ବି କରିପାରିବେନି।
କାଲି ପୁରା
ମୁଁ ଭାବି ସତରେ ଏତେ ଲୋକ, ମାନେ ଏତେ ଲୋକ ପୁରା, ମାନେ ସବୁ ଡାଉନ, ସର୍ଭର ପୁରା ଡାଉନ।
ମାନେ ଯେଉଁମାନେ କ୍ୟାସ୍ ନେଇଥିବେ ଟିକେ ତା ପାଇଁ ଭଲ ହବ।
ଯିଏ ଯାଇଥିବ ଭାଇ, କ୍ୟାସ୍ ନେଇକି ଯାଇଥିବ, ସେ ସପିଂ କରିପାରିବ, ଅଦରୱାଇଜ କରିପାରିବନି।
ଆଉ ଯିଏ କ୍ୟାସ୍ ନେଇନଥିବ ଟିକେ ହଇରାଣ ହେଇଯିବ।
ଇଏ ମତେ ଫୋନ କରିଛନ୍ତି, ତାଙ୍କ ଫୋନ ବି ଲାଗୁନି। Hello, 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 hello.
ଆମେ ହାଲ ହାଲ ହେଇ ମରିଯିବ, କିନ୍ତୁ ସେଥିରେ ଗୋଟେ କାହା ପାଖକୁ ଶୁଭୁନି।
କିଛି ମାନେ କାହାକୁ ଶୁଭୁନି, କିଛି ଗୋଟେ ସପିଂ ହେଇପାରିଲାନି। ମୁଁ କହିଲି ଆଉ ଛାଡ଼, ମୁଁ ଯାଉଛି ସେମିତି ଘରକୁ ଯିବି ଭାରି। ତ ମୁଁ ଘରକୁ ହିଁ ପଳେଇ ଆସିଲି। ବଟ୍ ପୂର୍ବ ଥର ଯାଇଥିଲି, ଅଧା ଅଧି ସପିଂ କରିଦେଇଥିଲି। ଏଇଥର ଗଲେ ମୋତେ ଅଳ୍ପ ହିଁ ସପିଂ କରିବାର ଅଛି, ବାସ୍ ଖାଲି ଗୋଟେ କଟନ୍ ଫଟନ୍ ଲୁଗା ନେବାର ଅଛି। ଆଣ୍ଡ ଯେତିକି ଝିଅମାନଙ୍କର ଚୁଡ଼ି, ଅଳତା, ନେଲ୍ ପଲିସ୍, ମେହେନ୍ଦି, ଏଗୁଡ଼ା ସବୁ ମୋତେ ବାସ୍ କିଣିବାର ଅଛି। ଦେନ୍
ପୁରା ଦୁବାଇ। ପୁରା ଗୋଇଂ ଟୁ ଦୁବାଇ ଇଏ।
ଦୁବାଇ। ତ ତାପରେ ମୋତେ ଘରକୁ ଯିବାର ଅଛି।
ଆଉ ଘରକୁ ଯିବୁ ଆଉ, ଏତେ ଦିନ ପରେ ଯାଇଛୁ, ଟିକେ ବୋଉ ହାତ ରନ୍ଧା ଖାଇବୁ। ଘରେ ତ ଖାଉନୁ, ଏଇଠି ତ ରୋଷେଇ କରିପାରୁନୁ, ତୋର ହାତ କଣ ଜଙ୍ଗ ଲାଗିଯାଇଛି ତୋର ନା କଣ? ବାହାରୁ ଡେଲି କିଣିକି ଖାଉଛୁ, ଜଙ୍ଗ ଲାଗିଯାଇଛି। ସେମିତି ଗଲେ ଜଙ୍ଗ ଟିକେ ତେଲ ଟିକେ ପଡ଼ିବ, ହାତ ଟିକେ ଚାଲିବ।
ଯାହାକୁ ରୋଷେଇ ଆସେ ସେ ରୋଷେଇ କରିବ। ମତେ ଯଦି ରୋଷେଇ ଆସେନି, ମୁଁ କେମିତି କରିବି?
ଆଉ ରୋଷେଇ ନ ଆସିଲେ ଆଉ ଲୋକ ମଣିଷ ବଞ୍ଚିବା ପାଇଁ ପୁଣି ଖାଉଛନ୍ତି ନା ନାଇଁ? ସେମାନେ ପୁଣି ରୋଷେଇ କରୁଛନ୍ତି ନା ନାଇଁ? ଆଉ
ରୋଷେଇ କରିବାର ପରଫେକ୍ଟ ଟାଇମ୍ ଅଛି, ମୁଁ ଶିଖିବି, ତାପରେ ରୋଷେଇ କରିବି।
ଆଜ୍ଞା ମିଛ କହୁଛି, ସବୁ ରୋଷେଇ ଜାଣିଛି, ମାଷ୍ଟର ମତେ ଦେଇଛି ସବୁ, ବିରିୟାନୀ କରିକି ଖୋଇଛି, ମାନେ ସବୁ ଜିନିଷ କୁହାଇଛି, କହୁଛି ମତେ ରୋଷେଇ ଆସିନି। ମାନେ ମୁଁ କୋଉ ଆଡୁ ବିଶ୍ୱାସ କରିବି ଭଗବାନ?
ସେତେବେଳେ ଆସୁଥିଲା ତ।
ସେତେବେଳେ ଏତେବେଳେ କିଛି ନାହିଁ। ଜ୍ଞାନ କେବେ କାହାଠୁ ସରେ କି? ସରେନି, ଜ୍ଞାନ ଓଲଟି ବଢେ। ତୁ କହୁଛୁ ମତେ ଆସୁନି ଯେ, ଏଇଟା କଣ ମିଛ ନା ସୁଧୁ ମିଛ, ଡାହା ମିଛ, ପୁରା ପୁରା ଡାହା ମିଛ, ଡାହା ବାଳୁଙ୍ଗା ଦିଏ, ବାଳୁଙ୍ଗା ବି ନୁହଁ।
ସାଙ୍ଗମାନେ, ମତେ ଆଗରୁ ରୋଷେଇ ଆସୁଥିଲା, ବଟ୍ ଏବେ କିଛି ଦିନ ହବ ମୁଁ ତା ଭିତରେ ରୋଷେଇ ସହିତ ଏତେ ଆଟାଚ୍ ନାହିଁ। ତ ଏବେ କିଛି ନୁହଁ, ବର୍ଷେ ଦେଢ଼ ବର୍ଷ ହେଇଗଲାଣି ମୋର ରୋଷେଇ ସହିତ କିଛି ଆଟାଚମେଣ୍ଟ ନାହିଁ। ମନ ଇଚ୍ଛା ରୋଷେଇ କରେ। ଆପଣମାନେ ଦେଖିଥିବେ ଭାଇ, ମୋତେ ବହୁତ ଜଣ ତଳେ ଲେଖି ଦେଉଛନ୍ତି, ପଖାଳ ଭାତ ଆଳୁ ଚଟଣି ପାଇଁ ତମେ ଫେମସ୍ ହେଇଗଲ। ଭାଇ, ସେଇ ପଖାଳ ଭାତ ଆଳୁ ଚଟଣି ହିଁ ମୁଁ ଖାଏ।
ଆକ୍ଚୁଆଲି ସେ ପଖାଳ ଆଳୁ ଚକଟି ହିଁ ଡେଲି ଖାଏ।
ମୁଁ ଡେଲି ଖାଏ।
ଆଉ ସେ ଯଦି ଖାଇବା, ଯଦି ବାହାର ବାହାର ଖାଇବା, ନହେଲେ ଆଉ ଘରେ ରୋଷେଇ କିଛି ଜାଣିନି।
ଯଦି ଖାଇବି ବାହାର, ନଚେତ୍ ପଖାଳ ଭାତ ଆଳୁ ଚଟଣି।
ପଖାଳ ଭାତ କରିଦବ, ଆଳୁ ଚଟଣି କରିଦବ, ହେଇଗଲା ମୋର।
ବହୁତ ଜଣେ ମେସେଜ କରିଛନ୍ତି, ତମେ ଭ୍ୟୁଜ ପାଇଁ ପଖାଳ ଭାତ ଆଳୁ ଚଟଣି ଧରି ବସି
ଭ୍ୟୁଜ ପାଇଁ କାହିଁକି ଭାଇ? ଆମେ ଓଡିଆ, ଆମେ ପଖାଳ ଖାଇବାନି ଆଉ କଣ ଭ୍ୟୁଜ?
ନୁହଁ ୟାର।
ତମେ ବା ପକାଅ, ତମେ କି ମନା କରୁଛି? ଭ୍ୟୁଜ ସେମିତି କିଛି ନାହିଁ ଭାଇ, ଯାହାକୁ ଯେମିତି ଭଲ ଲାଗୁଛି ସେ ସେଇଟା କଲା।
ହଁ, ସମସ୍ତେ ସେ ଜଣେ ଜଣେ ଅଛନ୍ତି, ସେ ମାନେ କମେଣ୍ଟ କରିଛନ୍ତି, ତମେ ଭ୍ୟୁଜ ପାଇଁ ପଖାଳ ଭାତ ଆଳୁ ଚଟଣି ଖାଉଛ। ଆରେ ଭାଇ, ମତେ ରୋଷେଇ ଆସେନି, ମୁଁ କଣ ଖାଇବି ମତେ କୁହ? ମତେ ସେଇ ପଖାଳ ଭାତ ଆଳୁ ଚଟଣି ହିଁ ଖାଏ। ଆପଣମାନେ ଦେଖିଥିବେ ପ୍ରାୟ ଚିଙ୍ଗୁଡ଼ି ଛେଚିକି ଖାଇବି, ନହେଲେ ମାଛ ଫାଛ ଟିକେ ଭାଜିକି ଖାଇବି।
ଇଏ ଆଇଁଷ ହେଲେ ପଖାଳ ପଖାଳ ଖାଏ, ନହେଲେ ସିଏ ବି ଖାଏନି।
ନହେଲେ ମୁଁ ଖାଏନି, ମୁଁ ପ୍ରାୟ ବାହାରୁ କିଣିକି ଖାଏ।
ନହେଲେ ବାହାରୁ କିଣିବ ସାଇବା ମନ୍ଦିରର ମିଲ୍।
ସାଇବାବା ମନ୍ଦିରରେ ଅରୁଆ ଭାତ, ଡାଲମା, ଖଟା ଆଉ ତା ସହିତ ଟିକେ ମିକ୍ସ ଫିକ୍ସ କ'ଣ ଗୋଟେ ଦେଇଥିବେ। ନଚେତ ଏଇ ପାଖ ହୋଟେଲ ଦୁଇ ଚାରିଟା ଅଛି, ମୁଁ ସେଇଠୁ ହିଁ ଖାଏ। ଅଦରୱାଇଜ୍ ମୁଁ ରୋଷେଇ ହିଁ କରି ଖାଇପାରେନି। ବଟ୍ ହଁ, ଏହା ମାନେ ନୁହଁ ଯେ ମୁଁ ରୋଷେଇ କରିବିନି। ମୁଁ ଆ ପରଠୁ ମୋର ଡେଲି ରୋଷେଇ ହେବ। ମୁଁ ନିଜେ ରୋଷେଇ ଶିଖିବି, ତମକୁ କରିକି ଖାଇବାକୁ ଦେବି ଆଉ ତମେ ଟେଷ୍ଟ କରିବ କେମିତି ଲାଗୁଛି।
ହଉ, ଦେଖିବା ସ୍ୱପ୍ନ।
କ'ଣ?
ସ୍ୱପ୍ନ କେବେ ପୂରଣ ହବ ଦେଖୁଛି, ଭାବୁଛି, ସ୍ୱପ୍ନ ଦେଖୁଛି। ଦିନରେ କ'ଣ ସ୍ୱପ୍ନ ଦେଖନ୍ତି? ରାତିରେ ସ୍ୱପ୍ନ ଦେଖନ୍ତି। ମୁଁ କିନ୍ତୁ ଦିନରେ ସ୍ୱପ୍ନ ଦେଖିଲି ନା, ମୁଁ ସେଥିପାଇଁ କହିଲି ସ୍ୱପ୍ନ କେବେ ପୂରଣ ହବ। ତୁ ଆଗରୁ ଦେଇଥିଲୁ, କହିଛି ନା ନାହିଁ? ଭିଡ଼ିଓରେ ତୁ କହିଛୁ, ମନା କରିଥିଲି? ଆଉ ତତେ କ'ଣ କହିଲି? ଦିନରେ ସ୍ୱପ୍ନଟା ଦେଖିଦେଇଛି ତ ସେଥିପାଇଁ ଟିକେ ଡାଉଟ୍ ହେଲା। ତୁ ରୋଷେଇ କରିବୁ ବୋଲି କହିଲୁ ତ, ମୁଁ ସେଇଥିପାଇଁ ଡାଉଟ୍ ହେଲା।
ଅପେକ୍ଷା କର, ଭାତ ଚିକେନ ନିଅ।
ଭାତ ଚିକେନ ମତେ ଆଉଛି, ମତେ ଆଉଛି। ମୁଁ କାହିଁ କହିବି ତତେ କହିବି ମତେ କର।
ଯଦି ଭଲ ଭଲ ଖାଇବା ରୋଷେଇ କରିକି ନ ଦେଇଛି, ମୋ ନାଁ ବି ବର୍ଷା ନୁହଁ। ତମେ ବି ସେମିତି ମତେ ରୋଷେଇ କରି ଖାଇବାକୁ ଦବ।
ମାନେ ମୁଁ ରୋଷେଇ କରି ଖାଇଦେବି?
ହଁ, କାଇଁ ଦବନି?
ମୋ କାମ ତୁ କରିବୁ?
ତମେ କଣ କାମ କରିବ ବା?
ଆରେ ଶୁଣୁ, ରୋଷେଇ ୱାର୍ଡଟା ସେଟା ମାନେ କଣ କହିଲୁ, ମା ସ୍ତ୍ରୀ ଲୋକ ଏମାନଙ୍କ ହାତରୁ ଶୋଭା ପାଏ। କିନ୍ତୁ ପୁଅ ପିଲାଟା ରୋଷେଇ କରିବ, ସେଟା ଶୋଭା କେବେ ପାଏନି।
ଶୋଭା ଦବ।
ଶୋଭା ପାଏନି।
ଆମ କେସରେ ହେଇପାରିବ।
ବୁଝିପାରିଲୁନି ତୁ? ଏତେ ଦିନ ବୁଝିବୁ କଣ? ଜଗନ୍ନାଥ ଯୋଉ ସ୍ୱୟଂ ନିଜେ ଜଗନ୍ନାଥ ଲକ୍ଷ୍ମୀ ହନ୍ତା ହେଇଥିଲେ, କାହିଁକି ହେଇଥିଲେ?
ଲକ୍ଷ୍ମୀ ଛାଡନ୍ତା।
ହଁ, ସେଇ ଲକ୍ଷ୍ମୀ ଛାଡ଼ନ୍ତା କାହିଁ ହେଇଥିଲେ? ସେ ସେଇ ଯୋଉ ଭୁଲଟା ବୁଝିଲେ, ତାପରେ କ'ଣ କଲେ? ଲକ୍ଷ୍ମୀ ନିଜେ କହିଲେ, ହଉ ଛାଡ଼ନ୍ତୁ, ରୋଷେଇ କରିପାରୁନାହାନ୍ତି, ମୁଁ ଖୁଆଇକି ନିଜେ ରୋଷେଇ କରିକି ଦେଲେ ନା। ଟିକେ କହୁଛନ୍ତି ଜଗନ୍ନାଥଙ୍କୁ, ମୁଁ ଆପଣ ମୋତେ କରିକି ଖୁଆନ୍ତୁ, ସେଇଟା ଅର୍ଥ କି? ସେଇଟା ନୁହଁ। ଆଉ ଯାହା ହାତରୁ ଯୋଉଟା ସେଇଟା ନାଇଁ।
ସିଏ ସ୍ନେହରେ 12 ବର୍ଷ ଯାଏଁ ସେ ଖାଇନଥିଲେ ବୋଲି।
ଆରେ ସେ ଘରର ଲକ୍ଷ୍ମୀ, ଘରର ଲକ୍ଷ୍ମୀ କ'ଣ କରେ? ସମସ୍ତଙ୍କୁ ଦେଖେ। ଆଉ ତୁ କହିବୁ ମତେ କରିକି ଦେଖାଅ, କେମିତି ହବ? ଘରର ଲକ୍ଷ୍ମୀ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ସିଏ ସମସ୍ତଙ୍କୁ ଦେଖିକି ତାକୁ ଯଦି ନିନ୍ଦି ଦେଇଥିଲେ ଆଁ, ଯାହାକୁ ଆସେନି ସେ ଶିଖିବ।
ଯାହାକୁ ଆସେନି ସେ କଣ କରିବ?
ଆସେନି କ'ଣ କରିବ କୁହ? ନାହିଁ ୱାର୍ଡ ନାହିଁ, ସବୁ ଅଛି, କିଛି ନାହିଁ କ'ଣ?
ସେମିତି ତମେ ମତେ ରୋଷେଇ କରି ଖାଇବାକୁ ଦବ।
ମୋ କାମ କ'ଣ ତୁ କରିବୁ?
ହଁ।
ହଁ, ଆମେ ଖିଅ।
ତମ କାମ ମୁଁ କରିବି, ମୋ କାମ ତମେ କରିବ।
ମୋ କାମ ତୁ କରିପାରିବୁନି।
କାଇଁ?
କାନ୍ଦିବୁ, ଦୌଡ଼ିବୁ, କହିବୁ ମତେ ବୋଇଲ, ମତେ ଭୋକ ଲାଗିଲାଣି କହିକି ଦୌଡ଼ିବୁ। ମୁଁ ତ ଦେବିନି ଖାଇବାକୁ। ମୋ ହାତ ରନ୍ଧା ଖାନା, ମୁଁ କିନ୍ତୁ ତୋ ହାତ ରନ୍ଧା ଖାଇବି ନା ମୋ
ଚାଲାକ, ଚାଲାକ, ଚାଲାକ।
ଚାଲାକ କ'ଣ ଭାଇ?
ହେଲା।
ସତତା ଯୋଉଟା ଆମେ ଆମ ମନକୁ ଆମେ ମାନେ ଆସିବୁ, ବୁଲି ବୁଲିକି ଆସିବୁ, ଖଟି ଖଟି ଖାଇ ଆସିବୁ, ତାହେଲେ ଆମେ ଖାଇବୁ ନା ନାହିଁ? ଆଉ ସେ ସେଇଥିରେ ଝଗଡ଼ା କଲେ ଆଉ ତାହେଲେ କ'ଣ କହିବ ତାଙ୍କୁ? ଟେକି କଚ ତା ଅର୍ଥ। ଦେଖନ୍ତୁ ମୁଁ
ବହୁତ ଜଣ ମେସେଜ କରିଦେଲେ, ଦିଦି ତମେ ଆଇଫୋନରେ ବ୍ଲଗିଂ କରିବା ଷ୍ଟାର୍ଟ କଲଣି? ହଁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଗୋଟେ ଛୋଟ, ମାନେ ବେଶୀ ବ୍ଲଗିଂ ନାହିଁ, ଛୋଟ ଛୋଟ କ୍ଲିପ୍ ଗୁଡ଼ା ପଡ଼ିଥିବ, ଯୋଉଟା ଟିକେ ଭଲ କ୍ଲାରିଟି ଦେଖାଉଥିବ, ସେଇଟା ଆଇଫୋନ।
start
ନହେଲେ ମୋରି ଫୋନରେ ହିଁ ଭିଡ଼ିଓ ହେଉଛି।
ଆମ ଫୋନ୍ ବି କିଛି ଖରାପ ହେଇନି। ଆଇଫୋନ୍ଟା ଆଣିଛୁ, ତେଣୁ କରିଦେଉଛୁ, ଟିକେ ଖୁସି ଲାଗୁଛି ଟିକେ। ନହେଲେ ଆମ ଫୋନ୍ ବି ଆମ ପାଇଁ ବହୁତ
ସାଙ୍ଗମାନେ, ମତେ ତ ବହୁତ ଡର ଲାଗୁଛି। ମୁଁ କୋଉଠି ମାନେ ଗାଡ଼ିରେ ଗଲାବେଳେ ମୁଁ ବାହାର କରିକି ଧରୁନି, ମାନେ ମତେ ପୁରା ଛାନିଆ ଲାଗୁଛି।
ମ୍ୟାଡ଼ାମକୁ ବହୁତ ଭୟ।
ହଁ, ବହୁତ ଭୟ।
ଭୟ ତ ତାବିଜ ଟିକେ ପିନ୍ଧିଦବୁ ଟିକେ, ଘରକୁ ଯଦି ଯିବୁ, ବୋଉ କହିବ, ବୋଉଲୋ, ମୋ ପାଇଁ ଗୋଟେ ତାବିଜ କରିଦେ, ମୁଁ ଟିକେ ଡରୁଛି ଅଧିକ। ହେଲା, ହଁ, ନାକ ମୋଡ଼ି ହେଇକି ରହିଯିବ। ହଉ।
ତାପରେ?
ସାଙ୍ଗମାନେ।
କଣ ସାଙ୍ଗମାନେ? ସାଙ୍ଗମାନେ, ଭିଡ଼ିଓ ଅଧିକା ହେଇଗଲା।
ମୋର ହେଇଗଲା। ମୋ ଟାଇମ୍ ହେଇଗଲା।
କିଛି ଅଧିକା ହେଇନି, ହେଲା।
ଦେବି।
ତ ସାଙ୍ଗମାନେ, ଚାରିଆଡ଼େ ତ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସରେ ଦେଖିଥିବେ, ସବୁଆଡ଼େ ଏତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ମୁଁ ପୁରା ଇନଷ୍ଟାଗ୍ରାମ ଦେଖି ପୁରା ଦିବାନା ହେଇଗଲାଣି, କୋଉଠି କୋଉଠିକି ଯିବି ମେଢ଼ ଦେଖିବା ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି।
ଭଲ ଭଲ ଠାକୁର ମା ନଙ୍ଗା ନଙ୍ଗା ଠାକୁର ହେଇଛନ୍ତି ଭୁବନେଶ୍ୱରରେ।
ଆମର ବମିଖାଲରେ ଏତେ ସୁନ୍ଦର ପିକକ୍ ଡିଜାଇନର ଗୋଟେ ହେଇଛି, ଆଉ ରସୁଲଗଡ଼ରେ ଆମର ହେଇଛି ବୈଷ୍ଣୋଦେବୀ। ସେ ଯୋଉ ପାହାଡ଼ ଉପରେ ସବୁଠୁ ବଢିଆ ହେଇଛି ଭାଇ।
ସବୁଠି ବଢିଆ ହେଇଛି।
ମୁଁ ରିଲ୍ସରେ ଦେଖି ପୁରା ଫିଦା ହେଇଗଲି।
ମତେ କିନ୍ତୁ ମୟୂରଟା ବଢିଆ ଲାଗିଲା ବମିଖାଲର।
ନା, ବମିଖାଲ ତ ବଢିଆ, କିନ୍ତୁ ସେ ବୈଷ୍ଣୋଦେବୀ ଯୋଉ ହେଇଛି।
ବୈଷ୍ଣୋଦେବୀଟା ହେଇଛି, ସେଟା ଭିତରକୁ ଗଲେ ତୁ ଜାଣିବୁ ନା ଆଉ। ବାହାରୁ ତ ଦେଖୁଛୁ ଖାଲି ଘାସ ଭଳିଆ ଦେଖାଯାଉଛି, ଭିତରକୁ ଗଲେ ତ ତାର
ଗ୍ରିନେରୀ ଗ୍ରିନେରୀ ଟାଇପ ର ବନା ହେଇଛି। ଓ ମାଇ ଗଡ୍! ଆମେ ତ ଯାଇନୁ, ଯିବୁ। କୋଉଦିନ ଯିବା?
ଅଷ୍ଟମୀରେ ଯିବା।
ଅଷ୍ଟମୀ? ଆଜି ଷଷ୍ଠୀ।
ଆଜି ସପ୍ତମୀ।
ଆଜି ଷଷ୍ଠୀ ନା ସପ୍ତମୀ?
ସପ୍ତମୀ।
କାଲି ଅଷ୍ଟମୀ।
କାଲି ଅଷ୍ଟମୀ, ନବମୀ, ଦଶମୀ। 3 ଦିନ ଭିତରେ, ଏ ଭିତରେ ଯିବୁ।
ଆମେ ଯାଇ ନବମୀ।
ଅଷ୍ଟମୀ ନୁହଁ, ନବମୀ ଭିତରେ।
ଦଶମୀରେ ତ ଆମେ ଯାଇପାରିବୁନୁ, କାହିଁକି ନା ଦଶମୀରେ ବହୁତ ଗହଳି ହେଇଥିବ କେ।
ଅଷ୍ଟମୀରୁ ଗହଳି ଆଉ ବହୁତ ଗହଳି କଣ?
ନା, ଦଶମୀରେ କିନ୍ତୁ ବହୁତ ଗହଳି ହେଇଥାଏ। ସେ ଯୋଉ ଝାରପଡା ଆରଥରକ ଯୋଉ ବେଙ୍ଗଲୀ ଡିଜାଇନର କରିଥିଲା, ସେ ଭିତରେ ଭିତରେ ଏଥରକ ବି ତ କରିଥିବ ସେମିତି କିଛି ଗୋଟେ।
ସବୁବେଳେ ଏଇଥର ହେଇଥିବ କଣ, ଆମେ ଗଲେ ତ ଦେଖିବୁ ନା, ଠାକୁରଙ୍କ ପାଖକୁ ନ ଜାଣୁ।
ଆମେ ଗଲେ ସାଙ୍ଗମାନେ ଦେଖିବୁ ଆଣ୍ଡ ଆପଣମାନଙ୍କୁ ସ୍ପେଶାଲି ଦେଖେଇବୁ। ଆଣ୍ଡ ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ do like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଟିକେ ହାଇପ୍ ଟିକେ କରିଦିଅନ୍ତୁ।
ଏ ଛୁଆଟା ପାଇଁ ଟିକେ ଅଧିକ ଅଧିକ ଲାଇକ୍ କରିଦିଅନ୍ତୁ।
ନା, ମୋ ପାଇଁ ନୁହଁ, ତୋ ପାଇଁ। ତୋ ମନ ଦୁଃଖ ହବ, ତୁ ହେଲା ଫୁଲେଇଟା। ମୋର ତ ମନ ଅଛି ତ, ଯେମିତିଆ ମନ ମୋର ସେମିତିଆ ରାଜା। ତୋ ମନ ଟିକେ କୁନ୍ତୁ କୁନ୍ତୁ ହୁଏ, ମନ ଦୁଃଖ ହୁଏ।
ସମସ୍ତେ କମେଣ୍ଟ କରିଦଉଛି, ଆଉ ଦିଦି, ତମର ଆଉ ଭାଇ ଯୋଡି କେତେ ବଢିଆ, ତମେ ବିଲକୁଲ ଝଗଡା ଲାଗୁନା, କେତେ ଶାନ୍ତ ଶିଷ୍ଟ।
ନା, ଡେଲି ଝଗଡା।
ରିଅଲରେ ଯଦି ଆପଣ ଆମ ସହିତ ଭେଟ କରିବେ, ସାଙ୍ଗେ ସାଙ୍ଗେ ଆମେ ମହାଭାରତକୁ ରାମାୟଣ ଆପଣଙ୍କ ଆଗରେ ପୁରା ରଖିଦବୁ। ମାନେ ପ୍ରତି 2 ସେକେଣ୍ଡରେ ଝଗଡା।
Actually, ଯିଏ କହୁନି ସିଏ ହେଲା ମେନ୍।
ପ୍ରତି 2 ସେକେଣ୍ଡ।
ମୁଁ ମୋ ପାଟିରୁ କିଛି ଗୋଟେ ୱାର୍ଡ ଗୋଟେ ମୁଁ ଯେମିତି ଭଲ କଥା କଥା ହଉଥିବ, ଇଏ ମ୍ୟାଡାମ ତାଙ୍କର ମନ, ତାଙ୍କ ମନକୁ ଯାହା ପାଇବ ସେଇଟା ହେଲା ତାଙ୍କ ମନରେ ଝଗଡା କରିବ। ମିଛ କଣ କହୁଛୁ ସାଇଡ ଟୁରେଇକି? ସତଟା ସତ କଥା କହିଲା ବେଳକୁ ତମେ ତ ଗନ୍ଧ ହଉଛି ଆଉ।
ତମେ ଜାଣିଛ ଜୀବନରେ ମୁଁ କେବେ ମିଛ
ହଉ ସାଙ୍ଗମାନେ, ମୋର ଟାଇମ ହେଇଗଲା, ଜିମ୍ ଟାଇମ। ହଁ, ଟାଟା, ବାଏ ବାଏ।
Love you.